ପୁରା unique business, no competition business ମାର୍କେଟକୁ ଆସିଯାଇଛି। ତ ଏ ବିଜନେସରେ ଛୋଟିଆ ମେସିନଟେ ପକେଇକିନା ଆପଣ ପଇସା ଛାପି ପାରିବେ। ତ ଦେଖିପାରୁଥିବେ, ବ୍ୟବସାୟ ବଡ଼ କିନ୍ତୁ ମେସିନ୍ ବହୁତ ଛୋଟ। ଏ ମେସିନ୍ ନେଇକିନା ଆପଣ ଚାହିଁଲେ ଆପଣଙ୍କ ମାର୍କେଟ ରୋଜଗାର କରିପାରିବେ। ମ୍ୟାଡ଼ାମ, ପ୍ରଥମେ ଜାଣିବା ଏଇଟା କି ମେସିନ୍ ଅଛି ଆଉ କୋଉଠାରେ ମିଳୁଛି?
ଏଇଟା ହେଉଛି ଆପଣଙ୍କର କଟିଂ ମେସିନ୍, ପ୍ଲୋଟର ମେସିନ୍ ୟାକୁ କୁହନ୍ତି। ୟାର କାମ ରହିବ ଯେ ଆପଣଙ୍କୁ କଣ କରିବେ, ଆପଣଙ୍କର ଫୋନ୍ ହଉ, ଆଇପ୍ୟାଡ୍ ହେଇଗଲା, ଘଣ୍ଟା ହେଇଗଲା, ସ୍ମାର୍ଟ ୱାଚ୍, କାର, ବାଇକ୍, camera, ଏ ସବୁ ପ୍ରଡକ୍ଟସ ଯାହା ବି ଆମର ଗ୍ୟାଜେଟ୍ ରହୁଛି, ତାର ବ୍ୟାକ୍ ଷ୍ଟିକରିଂ କରିପାରିବେ।
ବ୍ୟାକ୍ ଷ୍ଟିକରିଂ କରିପାରିବ।
Stickering କରିପାରିବ।
ମେସିନଟି ଆମେ ଦେଖୁଛେ, ଏଟା କୋଉଠି ମିଳିବ?
ଏଇଟା ଆପଣଙ୍କୁ ମିଳିବ ଓଜି ଟୁଲ୍ସ।
ଆର ଲୋକେସନ?
ଲୋକେସନ ହେଉଛି ଭୁବନେଶ୍ୱର ପଟିଆ ଷ୍ଟେସନ ପାଖରେ।
ଓକେ, ଦର୍ଶକ ବନ୍ଧୁ, କହି ରଖୁଛି, ଛୋଟିଆ ମେସିନରେ ଆପଣ ତ ଜାଣିଲେ, ମ୍ୟାଡ଼ାମ କହିଦେଲେ, ଏ ସବୁ ଜିନିଷର ଆପଣ ବ୍ୟାକ୍ର ପଛ ଡିଜାଇନ କରିପାରିବେ। ତ ଆମେ ଜାଣିବା କେମିତି କଣ କାମ କରୁଛି। ମ୍ୟାଡ଼ାମ, ପ୍ରଥମେ କୁହନ୍ତୁ, ଏଇ ମେସିନଟାକୁ ଜଣେ ଚାହିଁଲେ କିଣିବା ପାଇଁ ଆଠି ଆସି କିଣିପାରିବ ନା ଆପଣ ପଠେଇ ପାରିବେ ଯଦି କିଏ ପେମେଣ୍ଟ କରନ୍ତି?
ଯଦି କିଏ ଆସି କିଣୁଛନ୍ତି ଭଲ କଥା, ଯଦି କିଏ ଚାହିଁବେ ଆମେ ତାଙ୍କୁ କୋରିୟର କରିଦେବୁ, ଡେଲିଭରି କରିଦେବୁ, ସେ ପେମେଣ୍ଟ।
କରିଦେଇପାରିବେ। ଠିକ ଅଛି, ଏଥିରେ ମୋବାଇଲ ବ୍ୟାକ୍ କଭର ଡିଜାଇନ କରିପାରିବେ। ତ ଗୋଟେ କରିକି ଦେଖାନ୍ତୁ।
ଆପଣଙ୍କୁ ଫୋନ କରିବା।
ମୋ ଫୋନ କରିବା। ଆଚ୍ଛା।
କୁହନ୍ତୁ।
ଏଇଟା ରହିଲା ମୋ ଫୋନ, ଦେଖନ୍ତୁ, ପଛପଟଟା କିଛି ଡିଜାଇନ ନାହିଁ। ଏ ଫୋନର ଡିଜାଇନ ଆପଣଙ୍କୁ ମଧ୍ୟ କରିକି ଦେଖେଇବା। ମ୍ୟାଡ଼ାମ, ଏ ଫୋନ ହେଇପାରିବ?
ହଁ, ହେଇପାରିବ। ଆପଣଙ୍କ ମଡେଲ କ'ଣ କୁହନ୍ତୁ?
ଏଟା ହେଉଛି ନାର୍ଜୋ 60X। ଆଚ୍ଛା, କେମିତି କ'ଣ ଡିଜାଇନ ସବୁ ହେଇପାରିବ, ଏଟା ଆପଣ ଚଏସ୍ କରିପାରିବେ। ଆଉ ଏଠି ଆପଣଙ୍କର ମଡେଲ ନମ୍ବରଟା ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଉଛି, ମଡେଲ ନମ୍ବରଟା ଲେଖିବେ। ଏହା ସହିତ ଏଠି ସବୁ ରହିଲା, ଏଇଗୁଡ଼ା ହିଁ ଆଉ ଡିଜାଇନ ହେବ ତି?
ଆଜ୍ଞା।
ଆଚ୍ଛା, ଏ ସବୁ ଡିଜାଇନ ଦେଖିପାରୁଥିବେ, ବହୁତ ସାରା ଡିଜାଇନ ଅଛି। ଆପଣଙ୍କର ମୋବାଇଲର ବ୍ୟାକରେ କୋଉ ଡିଜାଇନ ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଠି ସବୁ ଆପଣ ଏଇଭଳିଆ ଜିନିଷ ଗୁଡ଼ିକ ନେଇପାରିବେ। ଏଗୁଡ଼ିକ ମଧ୍ୟ ଏଠାରେ ମିଳୁଛି, ମେସିନ୍ ସହିତ ଏଗୁଡ଼ିକ ମଧ୍ୟ ମିଳୁଛି। ଆଚ୍ଛା, ଆ ଭିତରୁ ଆମେ ଯୋଉ ଡିଜାଇନଟା କରିବା ବାଛିବା, ଏ ଡିଜାଇନଟା କରିପାରୁଛନ୍ତି କି ନାହିଁ ଟିକେ ଦେଖିବା। ଏଇ ଡିଜାଇନଟା ମ୍ୟାଡ଼ାମ ଆମର ଦରକାର ଆମ ମୋବାଇଲ ପଛରେ, ଏଟା ହେଇପାରିବ?
ହଁ।
ଦେଖି ଟିକେ କେମିତି ଡିଜାଇନ ଅଛି, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଇ ଡିଜାଇନଟା ମୋବାଇଲର ବ୍ୟାକରେ ଲଗାଯିବ। ଆଚ୍ଛା, ଆପଣ କରିଦିଅନ୍ତୁ, ଦେଖିବା କଣ କରିବା, କେମିତି କଣ ହବ।
ବର୍ତ୍ତମାନ ଏଠି ଆମର ବହୁତ ସାରା ଗ୍ୟାଜେଟ୍ ଅଛି, ଆମର ଫୋନ ଦରକାର।
ଆଚ୍ଛା, ଫୋନ ଉପରକୁ ଗଲେ।
ଫୋନକୁ ଯିବା, ଏଠି ଆପଣଙ୍କର ମଡେଲ ନମ୍ବର ଖୋଜିବେ।
ହଁ, ମଡେଲ ନମ୍ବରଟା ଏଠି ଟାଇପ୍ କଲେ, ଆପଣଙ୍କର ମଡେଲ ନମ୍ବରଟା ଟାଇପ୍ କଲେ, ମଡେଲ ନାଁଟା ଆପଣଙ୍କର ଏଠି ଆସିଯିବ।
ଆପଣଙ୍କର ହେଲା ନାର୍ଜୋ, ରାଇଟ୍?
ତାପରେ ଏଇ ଛୋଟିଆ ଡିସପ୍ଲେକୁ ଆପଣ ଲକ୍ଷ୍ୟ କରନ୍ତୁ। ଏଠି ଆପଣଙ୍କର ମଡେଲ ନମ୍ବରଟା ଲେଖିଦେଲା ପରେ ମ୍ୟାଡ଼ାମ, ଏସବୁ କ'ଣ ଆସିଲା, ତାପରେ କ'ଣ କରାଯିବ?
ଏଇଟା ଆପଣଙ୍କ ଆସିଲା, ଆପଣଙ୍କୁ ଅପସନ୍ ଅଛି ଫ୍ରଣ୍ଟ କରିବେ ନା ବ୍ୟାକ୍ କଭର ଆପଣ କରିବେ ଷ୍ଟିକର।
ଆମର back cover,
ବ୍ୟାକ୍ଟା ଦରକାର। ତ ଏଠି ଆପଣଙ୍କୁ ଯଦି ଖାଲି ପ୍ଲେନ୍ ବ୍ୟାକ୍ କରିବେ ନା ପୁରା କଭର କରିବେ, ଆପଣଙ୍କ ଯେମିତି ଚାର୍ଜିଂ କନେକ୍ଟର ଆସିଗଲା, ଆପଣଙ୍କର ଅନ୍ ଅଫ୍ ସୁଇଚ୍ ଅଛି, ସବୁତିକ କଭର କରିକି ଆପଣ ଷ୍ଟିକରିଂ କରିବାକୁ ଚାହିଁଲେ କରିପାରିବେ। ତ ଆମେ କ'ଣ କରିବା, ସପୋଜ କରୁଛେ ପୁରା କଭର।
ଅଲ୍ ପୁରା ଟୋଟାଲ, ହଁ।
ଆଜ୍ଞା। ତ ଏଠି କଲା ପରେ ଆମେ କ'ଣ କରିବା, ଏଇ ଆପଣଙ୍କ ଷ୍ଟିକରଟାକୁ ନେଇକି ଆପଣ
ଆଚ୍ଛା, ଏଇ କାର୍ଡଟା ଏଠି ଲଗେଇବା ପାଇଁ ପଡ଼ିବ, ଯୋଉଟା ଆପଣ ଡିଜାଇନ ଆଚ୍ଛା, ଷ୍ଟାର୍ଟ ହେଇଗଲା।
ତାପରେ ଆମେ କ'ଣ କରିବା, ଏଠି ଷ୍ଟାର୍ଟ କଟିଂ।
ଓକେ, ଏଠି ଦେଖନ୍ତୁ, ଏ ମେସିନ୍ ଚାଲୁ ହେଇଗଲା। ଏ ଛୋଟିଆ ମେସିନ୍ଟି ଆପଣ ଚାହିଁଲେ ଯେକୌଣସି ଜାଗାରେ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ଆପଣ ଦେଖିପାରୁଥିବେ, ଆମର ଦିଆହେଇଛି କାର୍ଡ଼ଟି। ଏହାପରେ ଦେଖିବା କେମିତି କଟିଂ ଚାଲିଛି। ଏ କଟିଂ ହେଇଗଲା ପରେ ଆପଣଙ୍କ ମୋବାଇଲ ପଛରେ ମଧ୍ୟ ପ୍ରିଣ୍ଟ କରିଦେବ। ତ ଆପଣ ଲକ୍ଷ୍ୟ କରନ୍ତୁ କୋଉ ଭାବରେ କଟିଂ କରୁଛି ମେସିନ୍ଟି। ତ ଏ ମେସିନ୍ ଆପଣ ଗାଁ ଏରିଆରେ ଚାହିଁଲେ ମଧ୍ୟ ପକେଇ ବିଜନେସ୍ କରିପାରିବେ। ମ୍ୟାଡ଼ାମ, ଏ ତ ସବୁଆଡ଼େ ଚାଲିବ ଏ ବ୍ୟବସାୟଟି?
ହଁ, ସବୁ ଜାଗାରେ, ଗାଁ ହଉ, ସହର ହଉ, ସବୁଠି।
ନାଇଁ? ସମସ୍ତଙ୍କ ପାଖରେ ତ ମୋବାଇଲ ଅଛି।
କିଣିକି ନିଅନ୍ତୁ, ଆପଣ ସମସ୍ତଙ୍କର କଭର ଷ୍ଟିକରିଂ କରିକି ମସ୍ତ ଇନକମ୍ କରିବେ।
ଓକେ, ତ ବହୁତ ଜିନିଷର ଷ୍ଟିକରିଂ କରିପାରିବେ ଏ ମେସିନ୍ ଦ୍ୱାରା। ତ ଆମେ ଗୋଟେ ମୋବାଇଲରେ ଆପଣଙ୍କୁ କରି ଦେଖାଉଛୁ। ତ ବାକି ଇନଫର୍ମେସନ୍ ପାଇଁ ନମ୍ବର ଦିଆହେଇଛି, ନମ୍ବରରେ ଆପଣ କଥା ହେଇକି ଡିଟେଲ୍ସ ଯାହା ବୁଝିବା ପାଇଁ ଚାହୁଁଛନ୍ତି ବୁଝିପାରିବେ। ତ ଏ ସେଇ ମୋବାଇଲର ଆମର ଷ୍ଟିକରିଂ କରାଯିବ, ଏପଟେ କଟିଂ ଚାଲିଛି। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ଭିତରେ ମ୍ୟାଡ଼ାମ କଟିଂ ହେଇଗଲା। ତାପରେ କ'ଣ କରିବା?
ତାପରେ ୟାକୁ ନେଇକି ଆମେ ଖାଲି
ହଁ, ଉଠାଅ।
ହଁ, ତ ବର୍ତ୍ତମାନ କଟିଂ ହେଇଯାଇଛି। ଆମେ ୟାକୁ ନେଇକି ଟ୍ୱିଜର ହେଲ୍ପରେ ୟାକୁ କାଢ଼ିକି ଫୋନରେ ପକେଇଦେବା। ତାପରେ ଆପଣଙ୍କ
ଟିକେ ପକେଇକି ଦେଖନ୍ତୁ ଏଇଠି ଆରି ଉପରେ ରଖ। ତାପରେ କଟିଂ ରେଡି ପରେ ଦେଖନ୍ତୁ କୋଉ ଭଳିଆ ଭାବରେ ପକାଯାଉଛି। ଆପଣଙ୍କ ମୋବାଇଲ ଏଇଭଳିଆ ଆପଣ ଷ୍ଟିକରିଂ କରିପାରିବେ। ତ ବହୁତ ସହଜ କାମ, ପ୍ରତ୍ୟେକ ବ୍ୟକ୍ତି ଏ କାମ କରିକିନି ମଧ୍ୟ ମୋବାଇଲ ବ୍ୟାକଗ୍ରାଉଣ୍ଡର, ପଛ ବ୍ୟାକଗ୍ରାଉଣ୍ଡର ଆପଣ ଷ୍ଟିକରିଂ କରିକିନି ଆଉ ଦେହରେ ଇନକମ୍ କରିପାରିବେ। କୋଉ ଭଳିଆ ପକା ହେଉଛି, ସମସ୍ତେ ପକେଇ ପାରିବେ। ମୁଁ ଯେମିତି ପକେଇଦେଲି, ଦେଖନ୍ତୁ, ବହୁତ ସହଜ କାମ, ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ଖାଲି ରୋଲିଂଟା ରଖିଥିବେ, ଏଇଟା ରୋଲ ମାରିବେ, ବାସ୍ ଆପଣଙ୍କର ଫୋନ୍ର ରେଡି ହେଇଯିବ ବ୍ୟାକ୍ କଭର। ବହୁତ ସହଜ କାମ। ଏବେ ଟିକେ ଆପଣ ଦେଖେଇ ଦେବା ପାଇଁ ଚାହିଁବି, ତାପରେ ଆମର ଡେରି ହେଉଛି, ଆମେ କଥା ହେବା। କିନ୍ତୁ କଭର ଲାଗିଗଲା ପରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଡିଜାଇନ ରହୁଛି। ଏ ସମସ୍ତ ଡିଜାଇନ ଆପଣଙ୍କ ମୋବାଇଲରେ ଆପଣ ଲଗେଇ ପାରିବେ, ଲୋକମାନଙ୍କୁ ଚଏସ୍ ଦେଇପାରିବେ। ବହୁତ ସାରା ଡିଜାଇନ ଅଛି, ଯେଉଁ ଭଳିଆ କଷ୍ଟମର ମାନେ ଚଏସ୍ କରିପାରିବେ। ମ୍ୟାଡ଼ାମ, ଗୋଟେ କେତେ ଟଙ୍କା କ'ଣ ପଡ଼ିଯିବ ଗୋଟେ କଲେ? 25 ଟଙ୍କା।
ଗୋଟେ କଲେ ଆରାମସେ 100 ଟଙ୍କାରେ ଆପଣ
ବିକ୍ରି କରିବେ, ମାନେ ଲୋକମାନଙ୍କ ପାଖରୁ 100 ଟଙ୍କା ଆଣିବେ।
100 ଟଙ୍କା ଆପଣଙ୍କୁ ମାତ୍ର ଲାଗିବ ଗୋଟେ ଷ୍ଟିକର ପାଇଁ।
ଓକେ, ଏଭଳିଆ କଭର ପକେଇଲା ପରେ କେତେ ଟଙ୍କା ଲେଖା ଆଣିବେ ଲୋକଙ୍କ ପାଖରୁ?
ଆପଣ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଆରାମସେ ଇନକମ୍ କରିବେ ଗୋଟେ ଫୋନରେ।
ଯାହା ପାଖରୁ ଯେମିତି ଆଣିପାରିବେ। ତ ବହୁତ ଭଲ ରୋଜଗାର ଗୋଟେ ଇଏ ବର୍ତ୍ତମାନ ଟାଇମରେ। ଆଉ ବର୍ତ୍ତମାନ ଏଇ ଟ୍ରେଣ୍ଡିଂ ଚାଲିଛି, ବର୍ତ୍ତମାନ ବହୁତ ପିଲାମାନେ କରୁଛନ୍ତି। ଆପଣ ଚାହିଁଲେ ମଧ୍ୟ ଏଭଳିଆ ଆପଣଙ୍କର ବ୍ୟାକ୍, ମୋବାଇଲର ବ୍ୟାକ୍ରେ ଏଭଳିଆ ଡିଜାଇନ କରିପାରିବେ। ତ ନମ୍ବର ଦିଆହେଲା, କଥା ହୁଅନ୍ତୁ, ଏ ମେସିନ୍ ନେଇପାରିବେ। ର ମେଟେରିଆଲ ମଧ୍ୟ ଆପଣଙ୍କ ପାଖରେ ମିଳିଯିବ।
ଆଜ୍ଞା, ସବୁ ମିଳିଯିବ।
ତ ନମ୍ବର ଦିଆହେଇଛି, ନମ୍ବରରେ ଏବେ ହିଁ କଲ୍ କରିଦିଅନ୍ତୁ।